ଜିତିବା ମ୍ୟାଚ୍କୁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। କାଲି ସନ୍ଧ୍ୟାରେ ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଗୁଜରାଟ ଟାଇଟାନ୍ସର ମ୍ୟାଚ୍ ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ନ୍ୟୁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଚେସ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୁଜରାଟ ଟାଇଟାନ୍ସ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା। ପାୱାର ପ୍ଲେରେ ଆରମ୍ଭରେ ବହୁତ ସୁନ୍ଦର ହେଇଥିଲା ଗୁଜରାଟ ଟାଇଟାନ୍ସ ପାଇଁ। ପାୱାର ପ୍ଲେରେ ଗୁଜରାଟ ଟାଇଟାନ୍ସ 47 ରନ୍ ଯୋଡ଼ିଥିଲା। ଜିଟିର ନ୍ୟୁ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏକ ଆକର୍ଷଣୀୟ ପାରି ଖେଳି ଆଉଟ୍ ହେଇଥିଲେ। ଶୁଭମନ ଗିଲ୍ 22 ବଲ୍ରେ 31 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ସାଇ ସୁଦର୍ଶନ। ସାଇ ସୁଦର୍ଶନ ଗୋଟିଏ ପଟେ ସିମେଣ୍ଟ ହେଇଥିଲେ, ଅନ୍ୟପଟେ ଗୁଜରାଟ ଟାଇଟାନ୍ସର ୱିକେଟର ପତନ ଘଟୁଥିଲା। କେହି ବ୍ୟାଟ୍ସମ୍ୟାନ୍ ବଡ଼ ପାରି ଖେଳି ପାରୁନଥିଲେ। ରାହୁଲ ତିୱାଟିଆ 22 ରନ୍ର ତଡ଼କା ପାରି ଖେଳି ଆଉଟ୍ ହେଇଥିଲେ। ସାଇ ସୁଦର୍ଶନ 39 ବଲ୍ରେ 45 ରନ୍ର ପାରି ଖେଳି ଜସପ୍ରୀତ ବୁମରାଙ୍କ ଶିକାର ବନିଥିଲେ। ଗୁଜରାଟ ଟାଇଟାନ୍ସ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 168 ରନ୍। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଜସପ୍ରୀତ ବୁମରାଙ୍କୁ ତିନୋଟି ୱିକେଟ୍ ଆଉ ଗାର୍ଲେଟ୍ କର୍ସିଆଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଟାର୍ଗେଟ ମିଳିଥିଲା 169 ରନ୍। 169 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ମଇଦାନକୁ ଆସିଥିଲେ ରୋହିତ ଶର୍ମା ଓ ଇଶାନ କିଶନ। ଫାଷ୍ଟ ଓଭର 4 ନମ୍ବର ବଲ୍ରେ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ ଇଶାନ କିଶନ। ପାୱାର ପ୍ଲେୟର ଆରମ୍ଭ ଭଲ ନଥିଲା, କିନ୍ତୁ ଶେଷ ଭଲ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାୱାର ପ୍ଲେୟର ଶେଷ ସୁଦ୍ଧା 2 ୱିକେଟ୍ ହରାଇ ବନେଇଥିଲା 52 ରନ୍। ରୋହିତ ଶର୍ମା ଆଉ ଡେଭିଡ୍ ବ୍ରେଭିସ୍ଙ୍କ ମଧ୍ୟରେ 77 ରନ୍ର ପାର୍ଟନରସିପ୍ ହେଇଥିଲା। ରୋହିତ ଶର୍ମା 29 ବଲ୍ରେ 148.28 ଷ୍ଟ୍ରାଇକ୍ ରେଟ୍ରେ 43 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। 43 ରନ୍ର ପାରିରେ ହିଟମ୍ୟାନ୍ ରୋହିତ ଶର୍ମା ଗୋଟିଏ ଛକା ଆଉ ଦୁଇଟି ଚୌକା ଲଗାଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ କିଛି ସମୟ ପରେ ଡେଭିଡ୍ ବ୍ରେଭିସ୍ ମଧ୍ୟ 46 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଟିମ୍ ଡେଭିଡ୍, ତିଲକ ବର୍ମା ଆଉ ଗାର୍ଲିଟ୍ କର୍ସିଆ ଶସ୍ତାରେ ଆଉଟ୍ ହେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ ଶେଷ ଓଭରରେ ଦରକାର ଥିଲା 19 ରନ୍। ପିଚ୍ରେ ବ୍ୟାଟିଂ କରୁଥିଲେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ସାମ୍ନାରେ ବୋଲର ଉମେଶ ଯାଦବ। ଉମେଶ ଯାଦବଙ୍କ ଫାଷ୍ଟ ବଲ୍ରେ ଛକା ଆଉ ସେକେଣ୍ଡ ବଲ୍ରେ ଚୌକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଚାରୋଟି ବଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 9 ରନ୍ର ଆବଶ୍ୟକତା ଥିଲା। ଶେଷ ଓଭରରେ 3 ନମ୍ବର ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଇଥିଲେ। 4 ନମ୍ବର ବଲ୍ରେ ପୀୟୁଷ ଚାୱଲା ମଧ୍ୟ ଆଉଟ୍ ହେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର ସୁଦ୍ଧା 9 ୱିକେଟ୍ ହରାଇ ବନେଇ ପାରିଥିଲା ମାତ୍ର 162 ରନ୍। ଗୁଜରାଟ ଟାଇଟନ୍ସ ଲିଗ୍ର ନିଜର ପ୍ରଥମ ମ୍ୟାଚ୍କୁ 6 ରନ୍ରେ ଜିତି ନେଇଛି। ଗୁଜରାଟ ଟାଇଟନ୍ସ ତରଫରୁ ଅଜମତୁଲ୍ଲା ଉମରଜାଇ, ଉମେଶ ଯାଦବ, ସ୍ପେନ୍ସର ଜନସନ ଆଉ ମୋହିତ ଶର୍ମା ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।